4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଥିଲା, ଏବେ କମିଯାଇଛି ଦେଖନ୍ତୁ, 2845 ମିନିଟ୍ ଜମାରୁ ହେଇଛି। 4000 ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା ମୋର। ଏ କାହିଁ କମିଯାଉଛି ମୁଁ ବି ଜାଣିପାରୁନି। ଏଇଟା ଗୋଟେ ପେସ୍ତା ବାଦାମ କୁଆଡ଼େ ଦେଖିଲେ?
ନୋ, ଏଇଟା ପେସ୍ତା ବାଦାମ ନୁହଁ।
ଦେଖିଲେ, ଖୋଲିଲୁ ଝିଅ।
ଏଇଟା ଅଲଗା ଫଳ।
ଦେଖ, ଚିରି ଦେଲା ବା। ଏଇଟା ଗୋଟେ ପେସ୍ତା ବାଦାମ, ଏଟା ବିଷ ଫଳ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ତ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଏବେ ଉଠି ଯାଇଛି। ଖୁଡ଼ି ମୋତେ ସକାଳୁ ସକାଳୁ ଫୋନ୍ କରିଛନ୍ତି, ମୋତେ ଯାହା କଟକରୁ ନେଇ ଆସିବୁ, କାହିଁକିନା ଗୋଟେ ଗାଡ଼ି ପ୍ରୋବ୍ଲେମ୍ ତ ଯିବା ପାଇଁ ଅସୁବିଧା, ନହେଲେ ଯିବାର କିଛି ପ୍ରୋବ୍ଲେମ୍ ନାହିଁ। ଫୋନ୍ କରିଥିଲେ, ମୁଁ ଗାଡ଼ି ଗୋଟେ ବ୍ୟବସ୍ଥା କରି କଟକ ଯିବି, ଖୁଡ଼ି ନେଇକି ଆସିବି ଆଉ ଝିଅ ବି ଆସିବ ଭାରି। ଆଉ ଏବେ ଜଷ୍ଟ ଉଠିଲି। ଆଉ ଭାଇ, ଗୋଟେ ଜିନିଷ ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ମୋ ଆଇଡ଼ିରେ। ମୋର ମେନ୍ ଚ୍ୟାନେଲ୍ ଫୁଡ଼୍ ବ୍ଲଗିଂ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଭାଇ କ'ଣ ୱାଚ୍ ଟାଇମ୍ କମି କମି ଯାଉଛି। ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା, ମୁଁ କମି କମି ଯାଉଛି ନା ମୁଁ କିଛି ବୁଝି ବି ପାରୁନି। ମାନେ ହଠାତ୍ କମି ଯାଉଛି, 100 ମିନିଟ୍, 200 ମିନିଟ୍ ଏମିତି କମି କମି ଯାଉଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଖୋଲିଲି, ଏଠି ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ଖୋଲିଦେଲି। ୱାଚ୍ ଟାଇମ୍ ଦେଖନ୍ତୁ, ବ୍ଲଗ୍ ବାଇ ଲିପନ, ଏଇଟା ମେନ୍ ଚ୍ୟାନେଲ୍ ମୋର ଫୁଡ଼୍ ବ୍ଲଗିଂ। ଦେଖନ୍ତୁ, ୱାଚ୍ ଟାଇମ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା ମୋର। ଦେଖନ୍ତୁ, ଏଠି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା, ଏବେ କମିଯାଇଛି ଦେଖନ୍ତୁ, 2845 ମିନିଟ୍ ଜମାରୁ ହେଇଛି। 4000 ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା ମୋର। ଏ କାହିଁ କମିଯାଉଛି ମୁଁ ବି ଜାଣିପାରୁନି। ଯଦି ଆପଣମାନେ ଜାଣିଛନ୍ତି କିଛି କମେଣ୍ଟ କରି କହିଲେ, ମୁଁ କିଛି ବୁଝିପାରୁନି। ମାନେ କମି କମି କ'ଣ ପାଇଁ ପଳାଉଛି? 200 ମିନିଟ୍, 100 ମିନିଟ୍ ଆଉ 300 ମିନିଟ୍ ଏମିତି କମି କମି ପଳାଉଛି ମନକୁ ମନ। ମାନେ ରାତିରେ ଆଜି ମନେକର ଦେଖିବି ଆଜି ହେଇଛି 2845 ମିନିଟ୍, କାଲି ଦେଖିଲା ବେଳକୁ ହେଇଛି ତ 2500। ମାନେ ଏମିତି କମି କମି ପଳାଉଛି। କ'ଣ ପାଇଁ କମୁଛି ମୁଁ ବି ବୁଝିପାରୁନି। ତଥାପି ମୁଁ ଏଇଆ ଗୋଟେ ଭୁଲ କରିଦେଇଛି। ମୁଁ 4-5 ମାସ ହେବ ମୁଁ ଭିଡ଼ିଓ ପକେଇନି, କାହିଁକିନା ଏଇଟା ଯେହେତୁ ଗୋଟେ ଡେଲି ବ୍ଲଗିଂ କରୁଛି, ସେଇଟା ଟିକେ କାମ କରୁଛି, ଏପଟେ କାମ ଚାଲିଛି ଆଉ ଏପଟେ ପକେଇନି, ଏଥିରୁ କମି କମି ଯାଉଛି ଯଦି ସେଥିପାଇଁ ନା କ'ଣ ମୁଁ ଆଉ କିଛି ଜାଣିନାହିଁ। ଆପଣ ଜାଣିଥିବେ ନିହାତି କମେଣ୍ଟ କରି କହିଲେ, ମୁଁ ଜାଣିପାରୁନି। ଆଉ ଫିଲହାଲ ବ୍ରସ୍ କରିଦେଉଛି, ଆଉ ବ୍ରସ୍ କରୁନି ଏ ପର୍ଯ୍ୟନ୍ତ, ଜଷ୍ଟ ଟିକେ ଉଠିଲି, ଜଳଖିଆ ଟିକେ ମାଡ଼ କରିଦେଇ ଯିବା ଆଉ ଖୁଡ଼ିକି ନେଇ ଆସିବା କଟକରୁ। ଆଉ ମାଇଁ ଠାକୁର ପୂଜା କରୁଛନ୍ତି, ଗୁରୁବାର ଜଲ୍ଦି ଉଠି ଯାଇଛନ୍ତି। ଆଉ ବାସ୍ ଚାଲିଛି। ଓକେ ଗାଇଜ୍, ଫାଇନାଲ୍ ମୁଁ ରେଡ଼ି ହେଇଗଲି କଟକ ଯିବା ପାଇଁ। ଆଉ ଗାଡ଼ି ନେଇଛି ମାମୁଁ ଗାଡ଼ି, ମାମୁଁ ଗାଡ଼ି ମାଉସୀ ଘର ଥୋଇ ଦେଇକି ସେଠି ହେବ ମାଉସୀ ଗାଡ଼ିଟା ନେଇକି ପଳେଇବି କଟକ, କାହିଁକିନା ଏ ଗାଡ଼ିରେ ଯିବାର ପରିସ୍ଥିତି ଠିକ୍ ନାହିଁ, ଘଟ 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 ହେଉଛି, ଆଉ କେତେବେଳେ କୁଆଡ଼େ କ'ଣ ଖରାପ ହେଇଯିବ ଭାଇ, ବାଟରେ ଫସିଯିବି। ଆଉ ଯିବି, ଖୁଡ଼ି ବି ଦୁଇ ତିନି ଥର ଫୋନ୍ କଲେ, ଆସେ ଯିବା ହାରି। ଆଉ ଯେଉଁ ବି କହୁଛି ଆ ପଳେଇ ଆସିବା ଘରକୁ, ଭଲ ଲାଗୁନି ସେଠି, ଯିବା ପଳେଇ ଆସିବା ନେଇକି ଆଉ।
One hour later.
Okay guys, ମୁଁ ଫାଇନାଲ୍ ବାଲିଯାତ୍ରା ପଡ଼ିଆରେ ଏବେ ଅଛି। ଆଉ ଟିକେ ଏଇଠି ଆସିଛି ବୁଲିବା ପାଇଁ, ବହୁତ କିଛି ମେମୋରି ଏଠି ଅଛି, ମୁଁ ଆପଣଙ୍କୁ କହିବି। ଟିକେ ଆଗ ନଜାରା ଦେଖିଦିଅନ୍ତୁ, ତାପରେ ଆପଣ କହୁଛି। ଆଉ ଏଇଟା ଦେଖନ୍ତୁ, ମଝିରେ ଗୋଟେ ପାର୍କ ଟାଇପ୍ର ହେଇଯାଇଛି, କଟକ ଇନ୍ କଟକ ଲେଖା ହେଇଛି। ଦେଖନ୍ତୁ ଭାଇ, ନଜାରାଟା ଦେଖନ୍ତୁ ଭାଇ, ଖୁଣ୍ଟ ହିଁ ଖୁଣ୍ଟ। ଏ ବାଲିଯାତ୍ରା ହେଉଥିଲା ଦେଖନ୍ତୁ, ଗୋଟେ କୋଉବେଳେ ଭର୍ତ୍ତି ହେଇଥିଲା, କିଛି ଦେଖାଯାଉନଥିଲା। ଏବେ ଦେଖନ୍ତୁ କୁଆଡ଼େ କୁଆଡ଼େ ଆଖି ପାଉନି ଅନେଇଲେ ଭାଇ। ଏ ବହୁତ କିଛି ମେମୋରି ଅଛି ଭାଇ, ଗୋଟେ ଛାଇରେ ଠିଆ ଆପଣ କହିବି। କଟକ ମହାନଦୀ ବାସ୍ କୋଉଭଳିଆ ହେଇଛି ଦେଖନ୍ତୁ, ସି ସୋର୍ ଏଇଟା ଦେଖିତେ ସି ସୋର୍। ମୁଁ କେବେ ଯାଇନାହିଁ, ହବ କେଉଁଦିନ ବୁଲିବାକୁ ଯିବା। ପାର୍କଟା କିନ୍ତୁ ଭାଇ ବଡ଼ ପାର୍କଟା କରିଛି ଏପଟେ, ବହୁତ ଲୋକ ତା ଦେହରେ ବଇଛନ୍ତି। ମେମୋରି ଏଠି କ'ଣ ଭାଇ, ଏଠି କଟକରେ ଯେତେବେଳେ ମୁଁ କାମ କରିଦେଲି ଭାଇ, ହାଇକୋର୍ଟରୁ ଆସିଲି ଗାଡ଼ି ଶିଖିବା ପାଇଁ, ମାନେ ବହୁତ କଷ୍ଟରେ ମୁଁ ଗାଡ଼ି ଶିଖିଛି ଭାଇ। ମାନେ ଏତେ କଷ୍ଟ ଭାଇ, ମାନେ ଅଳ୍ପ ଦୁଇଟା କ'ଣ ଖାଇକି ବି ଚୁନା ଫୁନା ଟିକେ ଖାଇକି ଯେତେବେଳେ ଆସିବି ବାଲିଯାତ୍ରା ପଡ଼ିଆ ଗାଡ଼ି ଶିଖିବାକୁ, ମାନେ ବହୁତ କଷ୍ଟରେ ଭାଇ ଗାଡ଼ି ଶିଖିଛି। ଏଇ ଜାଗାରେ ମୁଁ ଗାଡ଼ି ଶିଖିଛି। ଏଇ ଜାଗାରେ ମୁଁ ଗାଡ଼ି ଶିଖିକି ଯେତେବେଳେ ମୁଁ ଅଫିସରେ କାମ କରିଦେବି, 10ଟାରୁ ଅଫିସ୍, 7ଟାରୁ ଚୁନା ଦୁଇଟା, ସେତେବେଳେ ଅଙ୍ଗନବାଡ଼ି ଚୁନା ମିଳେ, ସେଇ ଦୁଇଟା କ'ଣ ଅଳ୍ପ ଦୁଇଟା ଖାଇକି ଆସିବି ଗାଡ଼ି ଶିଖିବାକୁ। ଗାଡ଼ି ସାଇକେଲ ନେଇକି ଆସିବି, ଗାଡ଼ି ନୁହଁ, ସାଇକେଲ ନେଇକି ଆସିବି, ଗାଡ଼ି ଏଇଠି ଶିଖିବି। ମାନେ ଏତେ ଗାଡ଼ି ପ୍ରତି ମୋର ଇଣ୍ଟରେଷ୍ଟ ଥିଲା, ମାନେ ମୁଁ ପାଗଳ ହେଇଥିଲି ଗାଡ଼ି ଶିଖିବି ବୋଲି। ସେତେବେଳେ ମାନେ ଗାଡ଼ି ଶିଖିବା ଗୋଟେ ଏମ୍ ଥିଲା ମୋର, ଗାଡ଼ି ଶିଖିଗଲି। କିନ୍ତୁ ଏବେ ୟୁଟ୍ୟୁବର ଯେମିତି ଗୋଟେ ହେବି ବୋଲି କେଉଁଦିନ ମୁଁ ସକ୍ସେସଫୁଲ୍ ହେଉଛି, ଆପଣଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ବହୁତ ସକ୍ସେସ୍ ହେବି। ଏ ପିଲା ଲଗେଇକି ଚାଲିଛି ଏଠି ବୁଲାବୁଲି, ପ୍ରାୟ ସେଠି ଲୋକମାନେ ବଇଛନ୍ତି, ସେଠି ଗୋଟେ ପାନ ଦୋକାନ ସେଠି ଅଛି, ଦେଖିପାରୁଥିବେ। ଆଚ୍ଛା ଦେଖନ୍ତୁ, ଏଠି ପୁରା ପାର୍କ ଭଳିଆ ପୁରା କରିଦେଇଛି ପୁରା, ଦେଖନ୍ତୁ।
3 hours later.
Okay guys, final ଆମେ ଘରେ ପହଞ୍ଚିଲେ ଏବେ। ଖୁଡ଼ି ଆଉ ଗୁଗୁଲ ଆମେ ପହଞ୍ଚିଛୁ ଏବେ, ଘଣ୍ଟାଏ ହେବ ଆଗରୁ ପହଞ୍ଚିଲେଣି ଭାଇ। ଯେଉଁ ବାଇକ୍ ଚଲେଇକି ଗଲେ ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି, ପୁରା ଟାୟାର୍ଡ଼ ଲାଗୁଛି। ଆଉ ବଢ଼ିଆ ଜିନିଷଟା ଆଣିଛି ଭାଇ, ଗୋଟେ ବାଟରେ ଦେଖିଲା ଗୋଟେ ଫଳ ଦେଖିଲି, ସେ କହୁଛନ୍ତି ପେସ୍ତା ବାଦାମ। ମୁଁ ତ କେବେ ଦେଖିନି ପେସ୍ତା ବାଦାମ ରୋଡ଼ ସାଇଡ଼୍ରେ ହୁଏ, କାରଣ ଆମ ଏ ଓଡ଼ିଶାରେ ଏଠି ଗୋଟେ ନାହିଁ। ସିଏ କହୁଛନ୍ତି ଗୋଟେ ଖୁଡ଼ି କହିଲେ ବାଟରୁ ଗୋଟେ ପେସ୍ତା ବାଦାମ ଅଛି, ଏଇଟା ପେସ୍ତା ବାଦାମ, ମାନେ ଏଇଟା ଫଳଟା ଦେଖାଉଛି, ଆପଣ ଦେଖନ୍ତୁ। ଗୁଗୁଲ ଟିକେ ଭଲ ଅଛି, ଆପଣ ଆଶୀର୍ବାଦ ଭଲ ପାଇବାରୁ। ଆଉ ପେସ୍ତା ବାଦାମଟା ଦେଖାଉଛି, ଦେଖନ୍ତୁ। ସେଟା ତ ମୁଁ ଜାଣିନି, ମୋତେ ମଝିଟା ଟିକେ ପାଟିରେ ମାରିଦେଇଛି, ମୋ ତଣ୍ଟି କ'ଣ ହେଇଯାଇଛି ଏବେ, ମାନେ ଶୁଖିଲା ଶୁଖିଲା ଲାଗୁଛି ତଣ୍ଟିଟା ମୋତେ। ଏ ଫଳଟା ଦେଖାଉଛି, ଆପଣ ଦେଖନ୍ତୁ, ଆପଣ ଯଦି ଜାଣିଥିବେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଜରି ଭିତରେ ଖୁଡ଼ି ପୁରୀ ଦେଇଛନ୍ତି ଏଇଟା। ଦେଖନ୍ତୁ ଏଇ ଫଳଟା, ଏଇଟା ଗୋଟେ ପେସ୍ତା ବାଦାମ କୁଆଡ଼େ ଦେଖିଲେ?
ନୋ, ଏଇଟା ପେସ୍ତା ବାଦାମ ନୁହଁ।
ଦେଖିଲେ, ଖୋଲିଲୁ ଝିଅ।
ଏଇଟା ଅଲଗା ଫଳ।
ଦେଖ, ଚିରି ଦେଲା ବା। ଏଇଟା ଗୋଟେ ପେସ୍ତା ବାଦାମ, ଏଟା ବିଷ ଫଳ ଯୋଉଟା ତ ଖାଇଛୁ।
ତ ଢୋକିନି ଭାଇ, ଢୋକିଛନ୍ତି।
ଦେଖନ୍ତୁ, ଏଇଟା ନାଲିଆ ନାଲିଆ ଫଳ।
ନାଇଁ, ଇଆଡ଼େ ଏ ଫଳଟା କ'ଣ କହନ୍ତି ମୁଁ ଜାଣିନାହିଁ, କିନ୍ତୁ ଇଆଡ଼େ ଏ ଫଳଟା ଖାଆନ୍ତି।
ଖାଆନ୍ତି। ଆଉ ମୁଁ ଖାଇଛି, ମୋ ତଣ୍ଟି କ'ଣ ହେଇଯାଉଛି ପୁରା, ମାନେ ଶୁଖିଲା ଶୁଖିଲା ଲାଗୁଛି।
ହଁ।
ତୁ ଖାଇଛୁ?
ରଖିଦେ ତାକୁ, ତା ଭିତରେ ରଖିଦେ।
ତୁ ଖାଇଛୁ?
ମୁଁ ଚାଟିଛି କିନ୍ତୁ ଖାଇନି, ଇଏ ଢୋକି ଦେଇଛନ୍ତି, ମୁଁ
ଖାଇବୁନି ୟାକୁ। ଗୋଟେ ଭାଇ ଅଲଗା ପ୍ରକାର ସ୍ମେଲ୍ ହେଉଛି ଭାଇ, ଅଲଗା ପ୍ରକାର ସ୍ମେଲ୍ ହେଉଛି ବା। କହୁଛନ୍ତି ଖୁଡ଼ି ଏଇଟା ପେସ୍ତା ବାଦାମ। କେଉଁଠି ପେସ୍ତା ବାଦାମ ଏମିତି? ମୁଁ ତ ଜାଣିନି।
ଏଇଟା କ'ଣ କି ଫଳ ପଚାରିଲେ କହିବେ ଲୋକ କହିବେ।
ସେଟା ଭିଡ଼ିଓଟା ଭାଇ କରିପାରିଲେନି, ସେ ଗଛର ଫଳଟା ଦେଖେଇଛନ୍ତି ଭାଇ, ବହୁତ ହେଇଛି କିନ୍ତୁ। ଦେଖନ୍ତୁ, ଗୋଟେ ଭଲିକି ଦେଖାଉଛି ଫଳଟା, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା କୋଉଠି ପେସ୍ତା ବାଦାମ ମତେ କହିବେ।
ଆପଣ କମେଣ୍ଟ କରି କହିଲେ, ଜାଣିଥିବେ ଯଦି କମେଣ୍ଟ କଲେ।
ଏଇଟା କୋଉ ଫଳ ଆପଣ କମେଣ୍ଟ କରିବେ ହେଲା।
ନଷ୍ଟ କରୁଛୁ ରଖ।
ନଷ୍ଟ କ'ଣ କରିବ, ଆଉ ଆଣିବନି।
ଇଏ କୋଉ ଫଳ କମେଣ୍ଟରେ କହିବେ, ଏ କୋଉ ଫଳ।
ଦେଖିଆ। ହଁ, ଏ କେଉଁ ଫଳ?
ଆକୁ ଆମେ ତ
ଗୁଗୁଲ, ତୋ ନଲେଜରେ କ'ଣ ଏଇଟା?
ମୋ ନଲେଜରେ ଲାଗୁନି ଏଇଟା ପେସ୍ତା ବାଦାମ।
ସିଏ କ'ଣ ଜାଣିଛି?
ପେସ୍ତା ବାଦାମ ତ ମାମା କହୁଥିଲେ ପେସ୍ତା ବାଦାମ କହିଲୁ।
ମୋ ନଲେଜରେ ଲାଗୁନି ଏଇଟା ପେସ୍ତା ବାଦାମ, ଏଇଟା ଅଲଗା କିଛି ଫଳ ଲାଗୁଛି, ଯୋଉଟା ମୁଁ ଦେଖା ଦେଖା ଲାଗୁଛି ଫୋନରେ ଟିକେ ଦେଖ।
ମୁଁ ହଁ, ସେଟା ରୋଡ଼ ସାଇଡ଼୍ରେ ଭାଇ, ରୋଡ଼ ସାଇଡ଼୍ରେ ଯେଉଁ ଗଛ ସାଇଡ଼୍ରେ, ଯେଉଁ ନାଳବନ୍ଧ ସାଇଡ଼୍ରେ ଯେଉଁ ହେଇନଥିବ ବଡ଼ ବଡ଼ ଗଛ, ନାଲିଆ ନାଲିଆ ଫଳ, ଆପଣ ଦେଖିବେ, ମାର୍କ କରିବେ, ଏଇ ଜାଗାରେ ଫୁଟି ସେ ଜାଗାରେ ମାନେ ଗଛରେ ଫଳିଥାଏ ବଡ଼ ବଡ଼ ପୁରା ପେନ୍ଥା ପେନ୍ଥା ହେଇକି ନା।
ହୁଁ, ଗୋଟେ ପେନ୍ଥାରେ ବହୁତ ଗୁଡ଼ାଏ ଥିବ,
ହଁ,
10ଟା କି 9ଟା ଥବ।
ମୁଁ ଭାଇ ମାନେ ମାଇଲି, ଢେଲା ମାଇଲି, ମୋ ହାତ ପୁରା ଦରଜ, ମାନେ ଏତେ ଯୋଉ ଟାଣୁଆ ସିଏ।
ରଖିଦେ, ରଖି ଦେଖିବା।
ଦେଖିଲେ କ'ଣ ସେ ରଖିଲେ କ'ଣ ହବ? ଆଉ ରଖିଦେ, ମାମା ତୋର ଚିଡ଼ୁଛି, ରଖିଦେଲୁ। ତା କ'ଣ କରିବି, ଡର ଲାଗୁଛି କାଳେ ଖାଇ ଖୁଇଦେବ ତାର।
ନାଇଁ, ସେ ଖାଇବନି, ସେ ଜାଣିଛି।
ଗୁଗୁଲ, ଜମା ଖାଇବୁନି, ତୋର ଖାଇବାର ଟିକେ ଅଭ୍ୟାସ ଅଛି ତୋର।
ଆଉ ମୁଁ ଆକୁ ଖାଇବାକୁ ଯାଉଥିବି, ଯଦି ବିଷ ଫଳ ହେଇଥିବ ତିନି ଜଣ ଯାକ ମଲେ।
ଆଉ କଟକ ଯାଇଥିଲୁ, ଡକ୍ଟର ଦେଖିଲୁ, ଆଉ କ'ଣ କହିଲେ ଡକ୍ଟର ସବୁ?
ନାକରୁ ତ ବ୍ଲଡ଼ ଆଉଥିଲା, କ'ଣ କଥା।
ବ୍ଲଡ଼ ଆଉଥିଲା। ଆଉ କ'ଣ କରୁଛୁ ଏଟା? ଇଏ ଖାଇଦେବ, ମୋତେ ଡର ଲାଗୁଛି ଖୁଡ଼ି ବା।
ରଖିଦେ ତ, ଖାଇବୁନି।
ଜମା ଖାଇବୁନି, ବିଷ ଇଏ।
ରଖିଦେ, ରଖିଦେ ଲିପୁ, ରଖିଦେ।
ମୁଁ ଏବେ ଭାଇ, ମୁଁ ଏବେ ଟିକେ ଖାଇ ଦେଇଛି ଭାଇ, ମୁଁ ଏବେ ଖାଇ ଦେଇଛି, ମୋ ତଣ୍ଟି କ'ଣ କଲେ ମାନେ ସେଠୁ ଖା।
ନାଇଁ, ଆମର ଏଇପଟିକା ଲୋକ ଏ ଫଳ ଦେଖିଲେ ଜାଣିପାରିବେ ଏ ଫଳ କ'ଣ।
ଦେଖିଲ? ହଁ, ଦେଖିଲ।
ମଞ୍ଜି ଦେଖୁନୁ, ପେସ୍ତା ଭଳିଆ ହେଇଛି।
ନାଇଁ, ପେସ୍ତା ବାଦାମ ନୁହେଁ, ମୁଁ ଜାଣିଛି, ଦେଖିଲି।
ଏ ପେସ୍ତା ନୁହଁ, କିନ୍ତୁ ଆଡ଼ି ଇଏଟା ଓଡ଼ିଶା ପେସ୍ତା।
ରୋଡ଼ ସାଇଡ଼୍ରେ ଭାଇ ସେଠି ଗଛଟା ବଡ଼ ହେଇଥିଲା, ମୁଁ ଗୋଟେ ଫାଳେ ଫାଳେ ଦେଲେ ଖୁଡ଼ି, ମୁଁ ଖାଇଲି। ଆଉ ସେତିକି ବେଳୁ ମୋ ତଣ୍ଟି ଭାଇ କ'ଣ କଲେ ଶୁଖିଲା ଶୁଖିଲା ଲାଗୁଛି, ଅବାଗିଆ ଲାଗୁଛି, ପୁରା ଅବାଗିଆ ଅବାଗିଆ ଲାଗୁଛି।
ଆଉ ମୁଁ ଫଟେଇବି, ରୁହ ତ, ମୁଁ ଫଟେଇବି।
ମୁଁ ମାନେ ମୋ ଦିହ ହାତ କ'ଣ ହେଇଛି, ଆସି ଶୋଇଥିଲି, ମୁଁ ବ୍ଲଗ୍
ଦେ ଦେ ଦେ
ଫଟେଇବି ଭାଇ।
କରୁନଥିଲି।
ଦେ ଦେ ଦେ।
ହଁ,
ରାସ୍ତା କଡ଼ରେ ଆମେ ଖାଇଛୁ।
ଗୁଗୁଲ, ଖାଇନୁ ତୁ ନା?
ନା ଭାଇ, ସତ, ମୁଁ
ସତ କହୁଛୁ ନା?
କ'ଣ କରୁଛୁ ଏଟା?
ଜିଭ ମାରିଛି।
ଜିଭ ମାରିବୁନି ସେଗୁଡ଼ାକ। ମୁଁ ଖାଇକି ମୋର ଅବସ୍ଥା ମାନେ ହାଲତ ଖରାପ ହେଇଗଲାଣି ଭାଇ।
ମୁଁ ଜିଭ ମାରିଥିଲି, ମୁଁ ଜିଭ ମାରିଛି, ମାମା ବି ଜିଭ ମାରିଛି, ତମେ ବି, ତମେ ତ ଢୋକି ଦେଇଛ ପୁରା।
ହଁ ଭାଇ, ମୁଁ ପୁରା ଢୋକି ଦେଇଛି। ମୁଁ କହିଲି ପିସ୍ତା ବାଦାମ, ମୁଁ ବିଲିଭ୍ କରିଦେଲି ଖୁଡ଼ିଙ୍କ କଥାରେ ନା। ମୁଁ କହିଲି ପିସ୍ତା ବାଦାମ ହେଇଥିବ, ପକେଇଦେଲି ପାଟିରେ, ଆଉ ଫାଳେ ଖାଇ ଦେଇଛି। ଯେତେବେଳେ ମୋର ପିତା ପିତା ଲାଗିଲା ଭାଇ, ମୁଁ ତ ଫୋପାଡ଼ି ଦେଇଛି ତାକୁ ମୁଁ ତୁରନ୍ତ। ଆଉ ସେତିକି ବେଳୁ ମୋ ତଣ୍ଟିଟା ଶୁଖିଲା ଶୁଖିଲା ଲାଗୁଛି ପୁରା, ପାଣି ଫାଣି ପିଇ ସାରିଲେଣି, କଥା ବି ମୋତେ ଶୁଖିଲା ଶୁଖିଲା ଲାଗୁଛି।
ନା ନା,
କ'ଣ ଆଉ
ଖାଆନ୍ତି ଆକୁ।
ଖାଆନ୍ତି କେଉଁଠି? ଖାଇବନି ତମେ ଭାଇ, ମେଡ଼ିକାଲ ଯିବ, ସେତେବେଳକୁ ଦୋଷ ଦେବନି।
ନା, ମୁଁ ଖାଉନି ଯେ।
ଗାଡ଼ି ଫାଡ଼ି ନାହିଁ, ମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିବନି।
ରୁହ, ତମକୁ ଦଉଛି, ତମେ ତା ଭିତରେ ଦେଖି। ମୋ ମାମା ଟିକେ ଫଟେଇଲି ତାକୁ, ଦେଖିବା ତା ଭିତର।
ନା, ଫଟେଇଲୁ, ଫଟେଇଲ, ଦେଖିବା, ଫଟେଇ ଦେଖିବା, ଗାଇସ୍ ମାନେ ଦେଖିବା।
ଫଟେଇଲି।
ଦାନ୍ତରେ ଫଟୋ ଜରି ସହିତ ଦେଖନ୍ତୁ, ଦେଖ।
ଦେଖିବା, ଦେଖିବା, ଦେଖିବା,
ଖାଆନ୍ତି ବା, ମୁଁ କହୁଛି ଆମ ଆଡ଼େ।
ଦେଖିବା ଭିତର।
ତୁ ହଲାନା, ମୋବାଇଲଟା ହଲାନି, ଭଲିକି ଦେଖଉନୁ, ଇଏ ହଲ ହଲ କାଇଁ କରୁଛୁ? ଦେଖନ୍ତୁ, ଏଇଟା ଗୋଟେ କୋଉଠି ପିସ୍ତା ବାଦାମ।
ପେସ୍ତା ବାଦାମ ନୁହଁ, ଇଏ ଗୋଟେ ପ୍ରକାର ଇଏ।
ସ୍ମେଲ୍ ହେଉଛି ଗୋଟେ ବା।
ହଁ, ଇଏ ଅଏଲି ହେଇଛି।
ଦେଖିଲ ଏଇଟା? ଦେଖିଲ? ଦେଖନ୍ତୁ, ଏଇଟା ବାହାରୁଛି।
ହଁ, ଧଳା ଧଳା ଦେଖିଲ।
ଖାଆନ୍ତି ବା ଆକୁ ଧଳା ଧଳା।
ନାଇଁ,
ଏ ଧଳା ଧଳା ଆଉ କାଇଁ ଖାଇବେ?
କଞ୍ଚା ଲଙ୍କା ଖାଆନ୍ତି।
ଯଦି ଇଏ ବିଷ ଫଳ ହେଇଥିବ, ଆମେ ତିନି ଜଣ ମଲେ। ଖାଇ ମରିଆ, ସିଧା ଠାକୁରଙ୍କୁ କହିବା, ଠାକୁର ଯମ ଦେବତା କତିକି ଯାଇ ପହଞ୍ଚିବା ପୁଣି ସ୍ୱର୍ଗ।
ସ୍ମେଲ୍ ଗୋଟେ ଭାଇ ଅଲଗା ପ୍ରକାର ହେଉଛି ଏଇଟା। ଖାଇବେନି କେବେ ଆଉ ଆପଣ। ଦେଖେଇଲେ ଯଦି ଜାଣିଥିବେ ତ ଖାଇବେ, ନହେଲେ ଖାଇବେନି। ମୁଁ ରିକ୍ୱେଷ୍ଟ କରୁଛି, ଆଉ ଖାଇବେନି। ମୁଁ ଦେଖେଇଥିଲି ଫଳଟା, ଆପଣ ଯଦି ଜାଣିଥିବେ କମେଣ୍ଟ କରି କହିବେ।
ଏଇଟା ଖାଆନ୍ତି, ଏଇଟା କଞ୍ଚା ଲଙ୍କା ମଚ ମଚ ହୁଏ, ଏଇଟା ଖାଆନ୍ତି।
ଜମା ଖାଅନି ଭାଇ, ଗାଡ଼ି ଫାଡ଼ି ପାଖରେ ନାହିଁ, ଖରାପ ହେଇ ପଡ଼ିଛି ସବୁ।
ବଢ଼ିଆ।
ଠିକ୍ ସମୟରେ ମେଡ଼ିକାଲ ନେଇ ପହଞ୍ଚି ପାରିବେନି।
ସତ କଥା।
ଆଉ କ'ଣ ଝିଅ? ଝିଅ ଆମର ପାଠ ପଢ଼ୁଛି। ଯୋଉ ଗୋଟେ ରାଇମ୍ସ ବୋଲିଦେଲେ ଦେଖିବା, ଆମ ଗାଇସ୍ ମାନେ କହିଦେଲେ ଗୋଟେ ରାଇମ୍ସ, ବଢ଼ିଆ ରାଇମ୍ସ।
Johnny Johnny
Johnny Johnny ବୋଲ।
Johnny Johnny yes papa, eating sugar no papa, telling lie no papa, Open your mouth. Ha ha ha.
Ha ha ha. 40ଟା ରାଇମ୍ ଶିଖିଦେଲୁ, ଦେଖିଲା ବେଳକୁ ଗୋଟାଏ ବୋଲୁଛୁ।
मछली जल की रानी है, जीवन उसका पानी है, हाथ लगाओ डर जाएगी, बाहर निकालो मर जाएगी।
ହେ ଇଏ କ'ଣ ମୋ ମନେ ପଡ଼ୁନାହିଁ, ଗୋଟାଏ ପୋଏମ୍ ଥିଲା, ମୋର ଭୁଲି ଯାଇଛି ଟୋଟାଲି ଆସିକି।
Pussy cat, pussy cat.
ପୁସି କ୍ୟାଟ୍ ନା ସେଭେନ୍ କ୍ଲାସ୍ ଯେଉଁ, ହଁ, ସେଭେନ୍ କ୍ଲାସ୍ ଗୋଟେ ଥିଲା। ପାଠଶାଠ ନାହିଁ, ସତ କଥା।
Cat, pussy cat.
ହଁ, ପାଠଶାଠ ନାହିଁ, ସତ କଥା। ଆଉ ସବୁ ଭୁଲି ଭାଲି ଯାଇଛି, ପାଠ ସବୁ ପୋଡ଼ି ଫାଡ଼ି ସବୁ ଖାଇ ଦେଇଛି। ମାନେ ସତ କଥା ଆପଣଙ୍କୁ କହୁଛି, ମାନେ ଲୁଚେଇ କିଛି ଲାଭ ନାହିଁ ନା ଗୁଗୁଲୁ?
ଭାଇଙ୍କି କହିଆ ଏବେ ଟେବୁଲ।
ନା, ଭାଇକି ପଚାରିବ ଟେବୁଲ। ଭାଇ, ଟେବୁଲ ପୁରା ପାଣି ବସିକି।
ଟେବୁଲ?
ହଁ।
25 3 जा।
ନାଇଁ, 75, 75, ଓକେ।
मॉम, सही या फिर गलत?
ଆଉ 25 3 ଯା କେତେ ହେଲା? 75 ହଉନି?
25।
ଥ୍ରୀ ଯା 75 ହଉନି? ଆରେ, ଏଥର ସବୁ ପୁରା ମାଷ୍ଟର ମୋରେ ମାଷ୍ଟର ରେଡ଼ି। ବହୁତ କିଛି ମଜା ହେଇଗଲା। ଗୁଗୁଲ ଏବେ ପାଠ ପଢ଼ିବା ଛାଡ଼ିଦବ, କାଲି ପରୀକ୍ଷା ତାର ଅଛି, ଟିକେ ପାଠ ପଢ଼ୁ।
କାଲି?
କାଲି ନା କେତେ, 20 ତାରିଖ?
ସଣ୍ଡେ।
20 ତାରିଖ ନା?
ନାଇଁ, 16 ତାରିଖ।
16 ତାରିଖ, 16 ତାରିଖ ତାର ଏକ୍ଜାମ୍ ଅଛି। ଆଉ ଟିକେ ମାଇଁ କତିକି ଯିବା, ମାଇଁଙ୍କର ଦିନ ସାରା ଟିକେ ଦେଖା ନାହିଁ। ଆଉ ସେଠି ଟିକେ ଯାଇକି କଥାବାର୍ତ୍ତା ହେଇହବା। ଆଉ କ'ଣ କରୁଛନ୍ତି ଆଜି, ଘୋଘା ଟିକେ କରିଦେବା ତାଙ୍କ ପାଖରେ।
ଅକ୍ଷର ଦେଖିବ କେତେ ସୁନ୍ଦର।
ହଁ, ଅକ୍ଷର ଟିକେ ଦେଖିଦେଲେ ରେଡ଼ି, ଓଡ଼ିଆ ଅକ୍ଷର ରେଡ଼ି। ଆଉ ଚାଲ, ପାଠ ପଢ଼, ପାଠ ପଢ଼। ମାଇଁ କତିକି ଟିକେ ଯିବା ଆଉ ଘୋଘା ଟିକେ କରିକି ଆସିବା। ଆଉ ଦେଖିପାରୁଥିବେ, ମାଇଁ ପୁରା ଭଜା ଭାଜୁଛନ୍ତି, ଆଳୁ ବିନ୍ସ ଭାଜୁଛନ୍ତି। ଆଜି କ'ଣ ଆଜି ଖାଇବା ହେଇଥିଲା ଆଉ କିଛି କହିଲନି?
ଆଜି ଡାଲି ହେଇଥିଲା।
ଦିନରେ?
ଆଜି ଡାଲି।
ହଁ।
ପ୍ଲେନ୍ ଡାଲି ଆଉ କୋବି ଆଳୁ ପନିର ମିକ୍ସଚର।
ଏ।
ଅଛି।
ଆଜି ତାହେଲେ ମୁଁ ଆଜି କମ୍ରେ ଖାଇ ଦେଇଛି ଡାଲି ଭାତ ଆଉ ଟିକେ କ'ଣ ପନିର ଫନିର ଖାଇଛି। ହଁ, ଆଜି ମୁଁ ବି ପନିର ଖାଇଛି।
ଖାଇଛ?
ହଁ, ଆଉ ତମେ ଆଜି ଏଇଆ ତାହେଲେ କରୁଛ? ରାତିରେ ତାହେଲେ ଏଇ ବିନ୍ସ ଫିନ୍ସ ଭଜା ଆଉ।
ହଁ, ଭାତ ଦିହ ଭଲ।
ହଠାତ୍ କାହିଁ ମୁଣ୍ଡ ବିନ୍ଧା ହେଲା? ମାନେ ଅଧଘଣ୍ଟା ପୂର୍ବରୁ ବିନ୍ଧା ହଉଥିଲା, ମାନେ ଏତେ ଜୋର ଏବେ ଷ୍ଟାର୍ଟ ହେଇଗଲା ବିନ୍ଧିଆ।
କ'ଣ ପାଇଁ ତ ଗ୍ୟାସ୍ ଫ୍ୟାସ୍ ହେଇଗଲା କି?
ଗ୍ୟାସ୍ ତ ମାନେ କାହିଁ ମୁଣ୍ଡ ବିନ୍ଧା ହେଉଛି ଭାଇ?
ଗ୍ୟାସ୍।
ଗ୍ୟାସ୍? ନାଇଁ, ଯୋଉ ଗାଧେଇ ପଡ଼ିଛି ସକାଳୁ ଆଜି ଭାଇ, ସକାଳୁ ଗାଧେଇ ପଡ଼ିଛି ଆଜି ମୁଁ ପୁରା। କଥା ବି ପୁଳାଇ ଡ୍ରେସ୍ ଫ୍ରେସ୍ ସଫା କରିଦେଲି। ମୋ ନା ଆକ୍ଚୁଆଲି କ'ଣ, ଗୋଟାଏ ଦିନ ମୁଁ ପିନ୍ଧିବି ଡ୍ରେସ୍, ତାପର ଦିନ ସଫା କରିଦିଏ। ମୁଁ ସବୁଦିନ ପୁଳାଇ ଗଦା ହେଇଗଲା ନା, ଆଜି ପୁଳାଇ ସଫା କରିଦେଇଛି ସକାଳୁ ସକାଳୁ, ସେଇ ଯୋଗୁ ବୋଧେ ମୁଣ୍ଡ ବିନ୍ଧା ହେଉଛି। ଆଉ ପୁଣି ସକାଳୁ ଗାଡ଼ି ମାଡ଼, ପବନ ଯେଉଁ ମାଡ଼ଟା ହେଇଗଲା, ଗାଡ଼ିରେ ଗଲି କଟକ, ପବନ ଯେଉଁ ମାଡ଼ ହେଇଗଲା, ସେଇଥିପାଇଁ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ବୋଧେ। ହଉ, ଠିକ୍ ଅଛି, ଅନ୍ତର୍ଜନ ଟିକେ ମାରିଦେଇକି ରେଡ଼ି ହବା। ଭାଇ, ଖାଇବା ରେଡ଼ି କର। ହଁ, ଆଉ ସାଙ୍ଗେ ସାଙ୍ଗେ।
ଅଟା ଚକଟି ରୁଟି।
ଓକେ ଗାଇସ୍, ଦେଖିପାରୁଥିବେ ଡିନର ଏବେ ଅଛି ବିନ୍ସ ଆଉ ପନିର ଆଉ ରୁଟି ଦୁଇଟା। ବର୍ତ୍ତମାନ ଖାଇବା ପିଇବା ଶେଷ। ଭାଇ, ଗୋଟେ କଥା କହିବି ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ ବହୁତ କଷ୍ଟ କରୁଛି ଭାଇ, ଏତେ କଷ୍ଟ ଭାଇ, ରାତି ଦିନ ଏଡ଼ିଟିଂ କରି ମୋର ୱାଚ୍ ଟାଇମ୍ କମିଗଲା ଭାଇ, ମୋ ମନ ଦୁଃଖ ବହୁତ। ମାନେ ସେ ଗୋଟେ ଭିଡ଼ିଓରେ ମୁଁ ଏତେ କଷ୍ଟ ଭାଇ କରିଛି, ସକାଳୁ ପହର ଲାଗିଲି, ରାତି ପର୍ଯ୍ୟନ୍ତ ମୋ ସେ ଭିଡ଼ିଓଟା ସଇଲା। ରାତିରେ ସେ ମାନେ ଭିଡ଼ିଓଟା ସଇଲା, ଏଡ଼ିଟିଂ ଅଛି ତାର, ବାଦ ମେ ଅଛି ତାର, ଗୋଟେ ଦିନ ଏଡ଼ିଟିଂ ଲାଗିଲା, ନୂଆ ନୂଆ କରିଦେଇ ଗୋଟେ ଦିନ ଏଡ଼ିଟିଂ ଲାଗିଲା, ମୋର ୱାଚ୍ ଟାଇମ୍ କମିଗଲା। ମାନେ ଭାଇ ବିଶ୍ୱାସ କରିବେନି, ମୋର 2500 ମିନିଟ୍ ଭଳିଆ ମୋର କମିଗଲା କେବଳ ୱାଚ୍ ଟାଇମ୍। 2500, ହଁ, 2000 ଭଳିଆ ୱାଚ୍ ଟାଇମ୍ କମିଗଲା ମୋର। ମାନେ ମୋ ମୁଣ୍ଡ କାମ କରୁନି ଭାଇ। ଆଉ ଗୋଟେ କଥା ଭାଇ, ଘର କଣ୍ଟାକ୍ଟ ଏତେ କ'ଣ ପକାଉଛି ଆପଣମାନେ ଭାବୁଥିବେ ନା, ଆକ୍ଚୁଆଲି ମୁଁ ବାହାରକୁ ଯିବା ପାଇଁ ସେ ଅର୍ଥ ନାହିଁ। ମାନେ ମୁଁ ବହୁତ ପଇସା ଖର୍ଚ୍ଚ କରିଛି ୟୁଟ୍ୟୁବରେ, ଗୋଟେ କ୍ୟାମେରା କିଣିଦେଇଛି 30 ଭଳିଆ, 30-35 ଭଳିଆ କ୍ୟାମେରା କିଣିଦେଇଛି ଆଉ ଇନଭେଷ୍ଟ କରିଦେଇଛି। ମାନେ ଏତେ ନା କିସ୍ତି ବି ଚାଲିଛି ଏବେ। ମାନେ ବାହାରକୁ ଯିବା ପାଇଁ ଅର୍ଥ ଏତେ ନାହିଁ, ମୁଁ ସେ ବାହାରକୁ ଯାଇପାରୁନି। ବିଶେଷ କରି ଘର କଣ୍ଟାକ୍ଟ ଅଧିକା ପକାଉଛି। ଆଉ ଯାହା ଜିନିଷ ପକାଉଛି ଆପଣ ଜେନୁଇନ୍ ଜିନିଷ। ମାଇଁ ସହିତ ମନେକର କଥା ହେଲି, ମୁଁ ମାଇଁକି ଶିଖେଇଦେବି ନା ମାଇଁ ଏଇଆ ଭିଡ଼ିଓରେ ଏଇଆ କହିବେ, ସେମିତି ନାହିଁ ଭାଇ। ମାଇଁ ଯାହା ମନରୁ ଆସିବେ ସେଇଆ କହିବେ, ଜେନୁଇନ୍ ଜିନିଷ। ଦେଖିଦେବେ କପଡ଼ା ଫପଡ଼ା ଯେମିତି ପଡ଼ିଛି ସେମିତି ପଡ଼ିଥିବ, ଯେମିତି ପଡ଼ିଛି ସେମିତି ପଡ଼ିଛି। ଏମିତି ନାହିଁ ଯେ ଭିଡ଼ିଓ କରିବି, କପଡ଼ା ଫପଡ଼ା ଥୋଇଦେବି, ସେଦିନ ରିଏଲ୍ ଜିନିଷ ଆପଣଙ୍କୁ ଦେଖେଇବି। ଏମିତି ମିଛ ଜିନିଷ ମୁଁ ଦେଖେଇବିନି। ମିଛ ଜିନିଷ ମୋତେ ବହୁତ ଦିନ ଚାଲେ ନାହିଁ। ମିଛ ଜିନିଷ ଦେଖେଇବିନି, ଯାହା ରିଏଲ୍ ଫ୍ୟାକ୍ଟ ସେଇଟା ଆପଣଙ୍କୁ କହିବି ଆଉ ଦେଖେଇବି ବି। ଆଉ ବେଶୀ ଭିଡ଼ିଓ ଲମ୍ବା କରିବାନି, ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଇକ୍ ସେୟାର ନିହାତି କରିବେ। ଜୟ ଜଗନ୍ନାଥ।